ମାନେ ଏଇ ରେସିପି ଘରେ ତିଆରି କହିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଚିକେନ କଷା ରେଡ଼ି ହୋଇଗଲା। ମୋ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ତରକାରୀରେ ମୁଁ କ'ଣ ନେଇଛି, ତରକାରୀଟା ଦୁଇ ଗୁଣ କରିଦେବ। ଚିକେନ କଷା ଦେଖନ୍ତୁ, ମୁଁ ଚିକେନ ନେଇଯାଇଛି 500 ଗ୍ରାମ, ଆଳୁ 2ଟା, ପିଆଜ 2ଟା, ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା 2ଟା। ମୁଁ ମସଲାରେ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ନେଇଛି ହଳଦୀ ଚାମଚଟେ, ଲଙ୍କା ଗୁଣ୍ଡ ଚାମଚଟେ, ଧନିଆ ଗୁଣ୍ଡ ଚାମଚଟେ, ଜିରା ଗୁଣ୍ଡ ଚାମଚଟେ, ଚିକେନ ମସଲା ଚାମଚଟେ, ଅଦା ରସୁଣ ପେଷ୍ଟ ଚାମଚଟେ। ଫୁଟଣରେ ମୁଁ ନେଇଛି ଗୋଟା ମସଲା, ଜିରା ଆଉ ତେଜପତ୍ର। ଚାଲନ୍ତୁ,
ମୋ କଡ଼େଇ ବର୍ତ୍ତମାନ ଗରମ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ସେଇଥିରେ ତେଲ ପକେଇଦେବି। ତେଲ ଗୋଟେ ବଡ଼ ଚାମଚରେ ଚାମଚଟା ମୁଁ ନେଇଛି। ଦେଖନ୍ତୁ, ବର୍ତ୍ତମାନ ତେଲ ବି ଗରମ ହୋଇ ଆସିଲାଣି। ସେଇଥିରେ ମୁଁ ଗୋଟା ମସଲା ଆଡ୍ କରିବି। ପ୍ରଥମ ହେଉଛି ଜିରା, ଗୋଟା ମସଲା, ତେଜପତ୍ର 2ଟା, ସେଇଥିରେ ବର୍ତ୍ତମାନ ମୁଁ କଟା ହେଇଥିବା ପିଆଜକୁ ସେଇଥିରେ ଆଡ୍ କରୁଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା ଗୋଲ୍ଡେନ କଲର ହେବା ପାଇଁ। ବର୍ତ୍ତମାନ ଭାଜି ହୋଇ ଆସିଲାଣି, କାହିଁକି ତା ବାସ୍ନାରୁ ଜଣା ପଡ଼ିଗଲାଣି। ସେଇଥିରେ ମୁଁ କାଟିଥିବା 2ଟି କଞ୍ଚା ଲଙ୍କାକୁ ମଧ୍ୟ ପକେଇଦେଲି, କାହିଁକିନା ଆଗରୁ ଯଦି ଭାଜିବି ତାହେଲେ ସେଇଟା ରାଗ ଟିକେ ହେଇଯିବ। ସେଥିରେ ମୁଁ ଟମାଟୋ ଆଡ୍ କରିଦେଉଛି। ଚାଲନ୍ତୁ, 3-4 ମିନିଟ୍ ପାଇଁ ଘୋଡ଼ଣୀ ପକେଇଦେବା, ସିଝିବ। ଟମାଟୋ ବି ସିଝି ଆସିଲାଣି। ସେଇଥିରେ ମୁଁ ଆଳୁ ଆଡ୍ କରୁଛି। ଆଗରୁ ଆଳୁ କାଟିକି ରଖିଥିଲି 2ଟା, ସେଇଥିରେ ମୁଁ ଆଡ୍ କରିଦେଉଛି। ଲୁଣ ଚାମଚ ପକେଇ ଦେଉଛି, ନହେଲେ ଆଳୁଟା ଭଲ ଭାବେ ସିଝିବନି। ଚାଲନ୍ତୁ ମିକ୍ସ କରିଦେବା। 4-5 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିବ ଆଳୁଟା, ସବୁ ମିକ୍ସ ହେଇଯିବ। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଆସିଲାଣି। ସେଇଥିରେ ମୁଁ ବର୍ତ୍ତମାନ ଚିକେନ 500 ଗ୍ରାମ ଆଣା ହେଇଥିଲା ଯୋଉ, ସେଇଥିରେ ମୁଁ ଆଡ୍ କରିଦେଉଛି। ଭଲ ଭାବେ ଗୋଳେଇ ଦଉଛି। ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ମାନଙ୍କୁ ଆଡ୍ କରିଦିଏ। ଅଦା ରସୁଣ ପେଷ୍ଟ, ଜିରା, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ।
ୱାଓ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଚାଲନ୍ତୁ, ଆଳୁ ମସଲା ଚିକେନକୁ ଭଲ ଭାବେ ମିକ୍ସ କରିବା, ନହେଲେ ମସଲା କିଛି ଲାଗିବନି। ଭଲ ଭାବେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ହାଇ ଫ୍ଲେମ୍ ଦେଇକି 5-6 ମିନିଟ୍ ଘୋଡ଼େଇକି ରଖିଦେବା।
ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଆଉ ଚିକେନ ବି ସିଝି ଆସିଲାଣି। ଆପଣ ଚାହିଁଲେ ବି ଅଧିକ ଟିକେ ଟାଇମ୍ ଦେଇକିରି ବସେଇ ପାରିବେ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ,
ସେଇଟା କରି।
ଏଥିରେ ବର୍ତ୍ତମାନ ମୁଁ ଚିକେନ ମସଲାଟା ଆଡ୍ କରିଦେବି। ଆର ସ୍ୱାଦିଷ୍ଟ ଟିକେ ଆହୁରି ଅଧିକ ଟିକେ ଭଲ ଲାଗିବ ଚିକେନ ମସଲା ଟିକେ ଅଧିକ ପକେଇଲେ। ତାର ବାସ୍ନା ବି ଆସିଲାଣି ହେରି। ଦେଖନ୍ତୁ, ମୁଁ 500 ଗ୍ରାମ ଚିକେନ ଆଣିଥିଲି, ଅଧିକ ଟିକେ ସିଝିଗଲାଣି, କମ୍ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡି ହେଇଗଲା ମୋର ଚିକେନ କଷା। ଦେଖନ୍ତୁ କେତେ ସୁନ୍ଦର ଏବଂ ବହୁତ ବଢିଆ ଦେଖାଯାଉଛି। ରେଡି ହେଇଗଲା ଚିକେନ କଷା। ଚାଲନ୍ତୁ ପ୍ଲେଟକୁ ବାହାର କରିକିରି ଟେଷ୍ଟ କରିବା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଚିକେନ କଷା ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ନମସ୍କାର।